ଦର୍ଶକ ବନ୍ଧୁ, ରାଜନେତା ଏବଂ ଅଭିନେତାଙ୍କ କ୍ଷେତ୍ରରେ ଅନେକ ଅଜବ ଦୃଶ୍ୟ ଦେଖିବାକୁ ମିଳିଥାଏ। ଏମାନଙ୍କର ପ୍ରଶଂସକ ଏତେ ଭାବୁକ ହେଇଯାଆନ୍ତି ଯେ ସେମାନେ କିଛି ବି କରି ବସନ୍ତି। ବିହାର ରାଜନୀତିରେ ସେମିତି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ସେ ବିଧାୟକ ହେଇନାହାନ୍ତି, କେବଳ ଟିକେଟ୍ ଡିକ୍ଲେୟାର ହେଲା ତାଙ୍କ ନାଁରେ। 16 ତାରିଖରେ ସେ ପାର୍ଟିରେ ଜଏନ୍ କଲେ। ଯେତେବେଳେ ତାଙ୍କର ନିଜ ଇଲାକାରେ ବା ନିଜ ଅଞ୍ଚଳରେ ଗୋଟେ ପାର୍ଟି ଅଫିସ୍ ଖୋଲିବା ଆରମ୍ଭ କଲେ, ସେତେବେଳେ ତାଙ୍କର ସମର୍ଥକମାନେ କ୍ଷୀର ବାଲ୍ଟି ଧରି ଆସିଲେ ଏବଂ ତାଙ୍କ ନିଜ ପ୍ରିୟ ନେତାଙ୍କୁ କ୍ଷୀର ବାଲ୍ଟିରେ ଗାଧୋଇ ଦେଲେ। 400 ଲିଟର କ୍ଷୀରରେ ଗାଧୋଇ ଦେଇଛନ୍ତି ଜଣେ ବିଧାୟକ ପ୍ରାର୍ଥୀଙ୍କୁ। ସେ ବିଧାୟକ ହେଇନାହାନ୍ତି। ଏବଂ ବଡ଼ କଥା ହେଲା, ତାପରେ ତାଙ୍କୁ ଯେମିତି ଆପଣ ଦେଖିଥିବେ ଦୁଇଟି ନିକିତିରେ ତଉଲା ଯାଏ, ସେମିତି ନିକିତିରେ ଗୋଟେ ପଟେ ଟଙ୍କା, ସୁନା ଏସବୁ ରଖାଗଲା ଏବଂ ଆଉ ଗୋଟେ ପଟେ ସେ ବସିଲେ। କୁହାଗଲା ଏଇ ଗୋଟେ ପାରମ୍ପରିକ ଦୃଶ୍ୟ। ଏ ହେଉଛି ସେଇ ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ଏ ହେଉଛନ୍ତି ଆରଜେଡିର ଜଣେ ନେତା, ଯାହା ବର୍ତ୍ତମାନ ବିହାର ରାଜନୀତିରେ ଖୁବ୍ ଚର୍ଚ୍ଚା ସୃଷ୍ଟି କରିଛି। ଏ ରୋଚକ ଦୃଶ୍ୟ, କ୍ଷୀରରେ ତାଙ୍କୁ ଗାଧୋଇ ଦେଇଛନ୍ତି, ବାଲ୍ଟି ବାଲ୍ଟି କ୍ଷୀରରେ ସେ ଗାଧୋଇଛନ୍ତି। ଆରଜେଡିର ପ୍ରାର୍ଥୀ ହେଉଛନ୍ତି ଖେସାରୀ ଲାଲ ଯାଦବ। ଖେସାରୀ ଲାଲ ଯାଦବ ଛପରାରୁ, ସରନ ଜିଲ୍ଲାର ଛପରାରୁ ଟିକେଟ୍ ପାଇଛନ୍ତି। ଆପଣ ପ୍ରଥମେ ଯେଉଁ ଫଟୋଟି ଦେଖିଲେ, ଲାଲୁ ଯାଦବ ତାଙ୍କୁ ସେ ଟିକେଟ୍ ପ୍ରଦାନ କରୁଛନ୍ତି। ଛପରା ପାର୍ଟି କାର୍ଯ୍ୟାଳୟର ଉଦ୍ଘାଟନର ଏ ରୋଚକ ଦୃଶ୍ୟ। 400 ଲିଟର କ୍ଷୀରରେ ବିଧାୟକ ପ୍ରାର୍ଥୀଙ୍କୁ ଗାଧୋଇ ଦେଇଥିଲେ ସମର୍ଥକମାନେ। ଖେସାରୀଙ୍କୁ 400 ଲିଟର କ୍ଷୀରରେ କେବଳ ସ୍ନାନ କରାଯାଇ ନଥିଲା, ଏହା ଏକ ପାରମ୍ପରିକ ସମ୍ମାନ ଆଉ ଶୁଭେଚ୍ଛାର ପ୍ରତୀକ ବୋଲି ତାଙ୍କର ଯେଉଁ ବନ୍ଧୁ, ସହୋଦର, ଶୁଭାକାଂକ୍ଷୀ ଏମାନେ ସବୁ କହିଥିଲେ। କାରଣ ଖେସାରୀ ହେଉଛନ୍ତି ଜଣେ ସେଲିବ୍ରିଟି, ଜଣେ ଭୋଜପୁରୀ ହିରୋ ଭାବରେ ତାଙ୍କର ପରିଚିତ ରହିଛି। ଦୁଗ୍ଧ ସ୍ନାନ ପରେ ତାଙ୍କୁ ମୁଦ୍ରାରେ ତୋଳାଯାଇ ସମ୍ମାନ ଦିଆଯାଇଥିଲା। ସେ ଭିଜୁଆଲ୍ସ ବି ଆପଣ ଦେଖୁଥିଲେ। ଖେସାରୀ ଜଣେ ଲୋକପ୍ରିୟ ଭୋଜପୁରୀ ଅଭିନେତା, ଅନେକ ଫିଲ୍ମ କରିଛନ୍ତି, ଅନେକ ଆଲବମ୍ ମଧ୍ୟ ସେ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ବା ପୁରାପୁରି ବିହାରରେ ତାଙ୍କର ଗୋଟେ ଅଲଗା ଦବଦବା ରହିଛି। ଜଣେ ପ୍ରସିଦ୍ଧ ଲୋକପ୍ରିୟ ଅଭିନେତା ଭାବରେ ଜଣାଶୁଣା, ଯୁବବର୍ଗଙ୍କ ମଧ୍ୟରେ ତାଙ୍କର ପରିଚିତି ରହିଛି। ବିଶେଷ ଭାବରେ ଯେଉଁ ଭୋଜପୁରୀ ଗୀତ ରହିଛି, ଯେଉଁ ଭୋଜପୁରୀ ଗୀତ ୟା ପୂର୍ବରୁ ବିଶେଷ ଭାବରେ ବିହାର ଆଉ ୟୁପିରେ, ଇଷ୍ଟର୍ଣ୍ଣ ୟୁପି ଏବଂ ବିହାରରେ ଅଧିକ ମାତ୍ରାରେ ଦେଖିବାକୁ ମିଳେ, ସେଇ ଅଭିନେତା ହେଉଛନ୍ତି ଖେସାରୀ ଲାଲ। 16 ଅକ୍ଟୋବରରେ ସେ ଆରଜେଡିରେ ଯୋଗ ଦିଅନ୍ତି। ତାଙ୍କର ଯୋଗଦାନ ପରେ ସ୍ପଷ୍ଟ ହୋଇଯାଏ ଯେ ତାଙ୍କୁ ଛପରାରୁ ଟିକେଟ୍ ମିଳିବ, କାରଣ ଛପରାରେ ତାଙ୍କର ଜନ୍ମ, ଅତ୍ୟନ୍ତ ଗରିବ ପରିବାରରେ ଜନ୍ମ। ତାଙ୍କ ବାପା ଜଣେ ଅତ୍ୟନ୍ତ ଗରିବ ପରିବାର ଥିଲେ, ଜଣେ ନାଇଟ୍ ୱାଚମ୍ୟାନ୍ ଥିଲେ, ତା ସହିତ ସେ ପରିବା ବ୍ୟବସାୟ ମଧ୍ୟ କରୁଥିଲେ। ତେବେ ଆରଜେଡିରେ ଯୋଗଦାନ କରିବା ପାଇଁ ସେ ଦୀର୍ଘ ଦିନରୁ ମନସ୍ଥ କରିଥିବା ଯାହା ସେ ନିଜେ କହୁଥିଲେ। ତାପରେ ତାଙ୍କ ପତ୍ନୀ ମଧ୍ୟ ଯୋଗଦାନ କଲେ। ତେଜସ୍ୱୀ ଯାଦବଙ୍କ ଉପସ୍ଥିତିରେ ସେମାନେ ମିଶିଲେ ଏବଂ ତେଜସ୍ୱୀଙ୍କ ସହିତ ମିଶି ରାଜନୀତିରେ ସେ ପାଦ ଦେଇଛନ୍ତି। ଛପରା ସହିତ 6-7ଟି ଜିଲ୍ଲାରେ ତାଙ୍କର ରୋଡ୍ ଶୋ ରହିଛି। ଏବେ ଘଟଣା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, କାରଣ ଯାଦବ ସମ୍ପ୍ରଦାୟ ପକ୍ଷରୁ ତାଙ୍କୁ ଛପରାରେ ଯେଉଁଭଳି ସମର୍ଥନ ମିଳିଛି, ଏ ଜନପ୍ରିୟତାକୁ ନିର୍ବାଚନୀ ଶକ୍ତି ଭାବରେ ସେ ଦେଖୁଛନ୍ତି। କିନ୍ତୁ ବିଜେପିର ନେତାମାନେ ଏହାକୁ ନେଇ ଖେସାରୀଙ୍କୁ କଟାକ୍ଷ କରିଛନ୍ତି। ତାଙ୍କ କହିବା କଥା, ଛପରା ଲୋକ ଠିକ୍ ଜବାବ ଦେବେ, କାରଣ ଖେସାରୀ ଛପରାରେ ଜଳ ନିଷ୍କାସନ ସମସ୍ୟାର ସମାଧାନ ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ତାଙ୍କ ସମ୍ପତ୍ତି ଦେଖିବେ, ତାଙ୍କ ସମ୍ପତ୍ତି ପାଖାପାଖି 25 କୋଟି ଟଙ୍କା। ସେ ତାଙ୍କ ଇଲେକ୍ସନ ଆଫିଡେଭିଟ୍ରେ ଦେଖେଇଛନ୍ତି ଯେ 24 କୋଟି 81 ଲକ୍ଷ ଟଙ୍କାର ନାମାଙ୍କନରେ ସେ ଦାଖଲ ଘୋଷଣା କରିଛନ୍ତି। ତେବେ ଆରଜେଡି ନେତାଙ୍କ ସହିତ ଏଭଳି ଘଟଣା ବିହାର ନିର୍ବାଚନରେ ନୂଆ ଉତ୍ସାହ ମଧ୍ୟ ସୃଷ୍ଟି କରିଛି। ଖେସାରୀଙ୍କ ଜନପ୍ରିୟତା ଆରଜେଡିକୁ ଜିତାଇବ କି ନାହିଁ ସେ ସିଟ୍ରେ, ତା ବି ଦେଖିବାର ଅଛି। ଏ ସମ୍ପର୍କରେ ଖେସାରୀ ଲାଲ କ'ଣ କହୁଛନ୍ତି ଯୋଗଦାନ ପରେ ଆରଜେଡିରେ, ଯେତେବେଳେ ତାଙ୍କୁ ସ୍ୱାଗତ କରାଗଲା, ଶୁଣନ୍ତୁ।
ऐसा थोड़ी है जब मैं मधुबनी से चुनाव लेने आ गया। मैं तो छपरा का ही बेटा हूं और छपरा के लोगों और मैं ऐसी धरती पे पैदा हुआ हूं जहां भिखारी ठाकुर जी पैदा हुए हैं। और ये हम सबका सौभाग्य है जो ऐसे कलाकार यहां पैदा हुए जिनका नाम क्या बोलूं, पूरी दुनिया नहीं, ये जब तक धरती रहेगी ना तब तक इनको हम नहीं भूल पाएंगे। उसी धरती का एक भिखारी हुए, दूसरा खेसारी है। पहले सोचा था कि शायद मैं अपना कलाकारी नहीं छोड़ूंगा, लेकिन मैं इसीलिए पत्नी को चुनाव लड़ा रहा था, लेकिन चीजें बदली, थोड़ी सी प्रॉब्लम कुछ थी और भैया का आदेश हुआ और हमारे लालू चाचा का आदेश हुआ कि नहीं तुम्हें लड़ना है बेटा। तो मेरे कहने का मतलब कि अब तो मेरी जिम्मेदारी डबल हो गई है, तो अब थोड़ा सा कला से दूर रहना पड़ेगा, क्योंकि मैं कोशिश करूंगा हमेशा कि महीने का कम से कम 15 दिन अपने छपरा के लोगों को दूं, अपने भाइयों को दूं, अपने उस माँ को दूं जिस माँ के विश्वास में मैं आज इतना बड़ा हो गया, उस बहन को दूं जो बहन चाहती है कि नहीं उसके लिए मैं कुछ बेहतर व्यवस्था दूं, उस बच्चों को दूंगा जो बच्चे चाहते हैं कि हमारे लिए बेहतर स्कूल हो।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା। ଇଏ ଛପରାର ବିଧାୟକ ପ୍ରାର୍ଥୀ ଆରଜେଡିର।
ବର୍ତ୍ତମାନ ସମୟରେ ସେ କହିଲେ ତାଙ୍କ ପତ୍ନୀଙ୍କୁ ନିର୍ବାଚନ ଲଢ଼ାଇବା ପାଇଁ ସେ ନିଷ୍ପତ୍ତି ନେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତେଜସ୍ୱୀ ଯାଦବ, ଲାଲୁ ଯାଦବ ଏମାନଙ୍କର ପ୍ରସ୍ତାବ ରହିଲା ତାଙ୍କୁ ନିଜେ ନିର୍ବାଚନ ଲଢ଼ିବାର ଅଛି, କାରଣ 2025ର ବିହାରର ନିର୍ବାଚନ ବହୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖିବେ ମୈଥିଲି ଠାକୁରଙ୍କୁ ବିଜେପି ସେଠି ନିର୍ବାଚନ ଲଢ଼ାଉଛି ଗୋଟିଏ ପଟେ, ଆପଣ ଯଦି ଦେଖିବେ ମଧୁବନୀରୁ, କାରଣ ମୈଥିଲି ଠାକୁର ଗୋଟେ ସାଂସ୍କୃତିକ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ଇଏ ମଧ୍ୟ ଗୋଟେ ଅଭିନେତା ଭାବରେ ତାଙ୍କର ପରିଚିତ ରହିଛି, ଏ ମଧ୍ୟ ସେଇ ସାଂସ୍କୃତିକ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି। ତେଣୁ ଏଥର ନିର୍ବାଚନରେ ପୂର୍ବତନ ପ୍ରଶାସକ, ପୂର୍ବତନ ସମାଜସେବୀ, ଆପଣଙ୍କର ଅନେକ ଅଭିନେତା ଅଭିନେତ୍ରୀ ସମସ୍ତଙ୍କୁ ଟିକେଟ୍ ଦିଆଯାଇଛି। ତେବେ 400 ଲିଟର କ୍ଷୀରରେ, ସାଧାରଣତଃ ଆପଣ ଦେଖିବେ କ୍ଷୀରରେ ଗାଧୁଆ ପରମ୍ପରା ସାଉଥରେ ବା ଦକ୍ଷିଣ ଭାରତର, ଆପଣ ତାମିଲନାଡ଼ୁ କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ସାଧାରଣତଃ କ୍ଷୀରରେ ଅଭିନେତାମାନଙ୍କୁ ଫଟୋକୁ ଗାଧେଇ ଦେବା ବା ତାଙ୍କର ଅଭିନେତାମାନଙ୍କର ଫିଲ୍ମ ରିଲିଜ୍ ଦିନ କ୍ଷୀର ଢାଳିବା, ଇଏ ଗୋଟେ କଲଚର ସାଧାରଣତଃ ସାଉଥରେ ଦେଖିବାକୁ ମିଳେ। କିନ୍ତୁ ବର୍ତ୍ତମାନ ଇଷ୍ଟର୍ଣ୍ଣ ପ୍ରୋଭିନ୍ସରେ ବା ବିହାରରେ ବିଶେଷ କରି ଯାଦବ ସମ୍ପ୍ରଦାୟ, ଯେଉଁମାନେ ଗୋପାଳନ ତାଙ୍କର ଅଧିକ ରହିଛି, ଗୋପାଳନ କ୍ଷେତ୍ରରେ ଦକ୍ଷତା ଯାଦବ ପରିବାରର, ଛପରାରେ ଏ ଦୃଶ୍ୟ ବର୍ତ୍ତମାନ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଖୁବ୍ ରୋଚକ। କାରଣ 400 ଲିଟର କ୍ଷୀର ସେମାନେ ଯେତେବେଳେ ଖେସାରୀଲାଲ ଯାଦବ ପହଞ୍ଚିଲେ ତାଙ୍କ ପାର୍ଟି କାର୍ଯ୍ୟାଳୟର ଉଦ୍ଘାଟନ ପାଇଁ, ଆପଣ ଦେଖୁଥିବେ ଗୋଟେ ବିଶାଳ ରାଲି ସେ କରିଥିଲେ ଏବଂ ସେ ରାଲି କରି ସିଧାସଳଖ ଯାଇଥିଲେ ତାଙ୍କର ଯେଉଁଠି ଏରିଆ ରହିଛି, ଏ ହେଉଛି ସେଇ ରାଲିର ଦୃଶ୍ୟ। ଯେତେବେଳେ ଯାଇ ସେ ପହଞ୍ଚିଲେ, ବାଲ୍ଟି ବାଲ୍ଟି କ୍ଷୀରରେ ତାଙ୍କୁ ଗାଧେଇ ଦେଲେ ତାଙ୍କର ସମର୍ଥକମାନେ ଏବଂ ଜବରଦସ୍ତ ଖଚାଖଚ ଭିଡ଼ ହୋଇଥିଲା ତାଙ୍କୁ ଦେଖିବା ପାଇଁ। ତାଙ୍କ ସମର୍ଥକମାନେ ଅଧିକ ସଂଖ୍ୟକ ଆସିଥିଲେ। ଛପରାର ରାଜନୀତି ଏଥର ଯଥେଷ୍ଟ ରୋଚକ ହେବ, କାରଣ ବିହାରରେ ନିର୍ବାଚନର ଉଷ୍ମତା ଆହୁରି ବଢ଼ୁଛି ଯେତେବେଳେ ଜଣେ ପରେ ଜଣେ ପ୍ରାର୍ଥୀ ବିଶେଷ ଭାବରେ ତାଙ୍କ ସମର୍ଥକଙ୍କୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ସମାନ ଭାବରେ ଖେସାରୀଲାଲ ତାଙ୍କ ସମର୍ଥକଙ୍କୁ ନେଇ ଯେତେବେଳେ ପ୍ରଚାର ଅଭିଯାନକୁ ଆରମ୍ଭ କରିଛନ୍ତି, ସେ ପ୍ରଚାରର ତାର ଯେଉଁ ପୃଷ୍ଠଭୂମି ଅତ୍ୟନ୍ତ ବ୍ୟାପକ ରହିଛି ଏବଂ ଏ ଘଟଣା ସୋସିଆଲ ମିଡ଼ିଆରେ ମଧ୍ୟ ଖୁବ୍ ଚର୍ଚ୍ଚା ସାଉଁଟିଛି। ରାଜନୀତିରେ ଗୋଟେ ରୋଚକ ଦୃଶ୍ୟ, ସାଧାରଣତଃ ଏମିତି ଘଟଣା ଦେଖିବାକୁ ମିଳେ ନାହିଁ। ଅନେକ ସମୟରେ କ୍ଷୀର ଢାଳିବା, ଫୁଲ ଢାଳିବା, ଇଏ ଗୋଟେ ଯେଉଁ ସମର୍ଥକ ଅଛନ୍ତି ତାଙ୍କ ଭାବୁକତାର ପ୍ରତୀକ। ସେମାନେ ତାଙ୍କର ପ୍ରିୟ ନେତାଙ୍କୁ ବା ପ୍ରିୟ ଅଭିନେତାଙ୍କୁ ଏତେ ଭଲ ପାଇଯାଆନ୍ତି ଯେ ସେମାନେ ଏଭଳି କିଛି ଭିନ୍ନ ଧରଣର କାମ କରି ଚର୍ଚ୍ଚାକୁ ଆସିବା ପାଇଁ ପସନ୍ଦ କରନ୍ତି। ଯୁବବର୍ଗଙ୍କ ମଧ୍ୟରେ ତାଙ୍କର ପରିଚିତି ରହିଛି। ତେଣୁ ଏଥର ଆରଜେଡିର ପ୍ରଦର୍ଶନ ଛପରାରେ କେମିତି ରହିବ, 11 ତାରିଖ ସେଠି ଭୋଟ ଅଛି ନଭେମ୍ବର 11ରେ, ତାହା ମଧ୍ୟ ଆଗାମୀ ସମୟରେ ଦେଖିବାର ଅଛି।